ଆମର ଯେଉଁ ଧର୍ମ ସଂସ୍କୃତି ପରମ୍ପରା ଉପରେ ଯେଉଁ ବାରମ୍ବାର ଆଟାକ୍ କରି ଚାଲିଛନ୍ତି, ତ ଏହା ଗୋଟେ ସେବାୟତଙ୍କ ଛାଡ଼ି ଦିଅନ୍ତୁ, ଆମ ଯେଉଁ ଓଡ଼ିଆ ଜାତିର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଓଡ଼ିଆ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଗୋଟେ ମୁଖ୍ୟ ପରିଚୟ। ଏଙ୍କ ଉପରେ ଯେଉଁ ବାରମ୍ବାର ଆଟାକ୍, ମାନେ ଗୋଟେ ଆମର ଯେଉଁ ଧର୍ମ ସଂସ୍କୃତି ପରମ୍ପରା ଉପରେ ଯେଉଁ ବାରମ୍ବାର ଆଟାକ୍ କରି ଚାଲିଛନ୍ତି, ଆମର ପଡ଼ୋଶୀ ରାଜ୍ୟର, ମାନେ ୱେଷ୍ଟବେଙ୍ଗଲର ପଡ଼ୋଶୀ ରାଜ୍ୟ ଯେଉଁ ଆମର ଆଟାକ୍ କରିଛି, ଯେପରି ଭାବରେ ଦେଖିବେ ନିକଟ ଅତୀତରେ ଗୋଟେ ରସଗୋଲା ପ୍ରସଙ୍ଗ ଉପରେ ସେମାନେ ଆମର ରସଗୋଲା କହିକିରି ଗୋଟେ ଦାବି କରି ଆମ ସେ ବିଷୟରେ ଆମକୁ ଛଡ଼େଇ ନେବାର ଚେଷ୍ଟା। ସେହିପରି ଭାବରେ ଜଗନ୍ନାଥ ଧାମ ଗୋଟେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଚାରୋଟି ଧାମ, ଚାରୋଟି ଧାମ ଭିତରୁ ଆମ ପୁରୀ ହେଉଛି ଜଗନ୍ନାଥ ଧାମ। ଏ ଗୋଟେ ସ୍ୱତନ୍ତ୍ର ଜଗନ୍ନାଥ ଧାମ କରିକିରି ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମକୁ ଆମର ସଂସ୍କୃତି ପରମ୍ପରାକୁ ଗୋଟେ ହାଇଜାକ୍ କରିବା, ଅର୍ଥାତ୍ ଗୋଟେ ତାକୁ ଆମ ପାଖରୁ ଦୂରେଇ ଦେବାର ଗୋଟେ ଅପଚେଷ୍ଟା ଚାଲିଛି। ଏବଂ ମନରେ ଯେଉଁ ଗୋଟେ ଅହଙ୍କାର ତାଙ୍କର ଅଛି, ମୋତେ ବିରୋଧ କରିଥିଲେ ଶ୍ରୀମନ୍ଦିର ପ୍ରବେଶ ସମୟରେ ସେବାୟତମାନେ, ମୁଁ ମୋ ରାଜ୍ୟରେ ଗୋଟେ ସେଇଭଳିଆ ଗୋଟେ ଜଗନ୍ନାଥ ମନ୍ଦିର କରିବି, ସେଇଭଳିଆ ମୁଁ ବ୍ରହ୍ମ ସ୍ଥାପନ କରିକିରି ସେ ଯେଉଁ ଜଗନ୍ନାଥ ମନ୍ଦିର ସ୍ଥାପନ କରିବି, ଜଗନ୍ନାଥଙ୍କୁ ସ୍ଥାପନ କରିବି। କିନ୍ତୁ ଏଇଟା ଗୋଟେ ମାନେ ଏଇ ଚିନ୍ତାଧାରାର ୟାକୁ ହାସ୍ୟାସ୍ପଦ ଚିନ୍ତାଧାରା। ନିଶ୍ଚିତ ଭାବରେ ଓଡ଼ିଶା ସରକାର ଟିକେ ନାକୁ ଏ ବାବଦରେ ଟିକେ ଚିନ୍ତା କରିବା ଦରକାର, କାରଣ ଆମର ଯେଉଁ ପଡ଼ୋଶୀ ରାଜ୍ୟ ଆମ ସାଙ୍ଗରେ ଯେଉଁ ସୁସମ୍ପର୍କ ରହିବା ଦରକାର। ଆମେ ବାରମ୍ବାର ଦେଖିଛୁ ଯେପରି ଭାବରେ ଆଳୁ ପ୍ରସଙ୍ଗ ହେଉ, ଆଳୁ ଆମକୁ ରୋକ ଲଗେଇଦେବା ହେଉ, ଅନ୍ୟାନ୍ୟ ପ୍ରସଙ୍ଗ ହେଉ, ଆମେ ଯେତେ ସମ୍ମାନ ଦେଲେ ମଧ୍ୟ ପଡ଼ୋଶୀ ରାଜ୍ୟର ଭକ୍ତମାନଙ୍କୁ ସେଇ ପ୍ରକାର ସମଭାବାପନ୍ନ ଆମକୁ ପ୍ରତି ଉତ୍ତର ଆମକୁ ମିଳୁନାହିଁ। ଆମକୁ ତା ପରିବର୍ତ୍ତେ ଆମର ଧର୍ମ ଉପରେ, ଆମର ପରମ୍ପରା ଉପରେ ନିଶ୍ଚିତ ଭାବରେ ଏହି ସମ୍ପର୍କରେ ଖାଲି ସେବାୟତ ଏବଂ ମନ୍ଦିର ପ୍ରଶାସନ କରିଦେଲେ ହେବ ନାହିଁ। ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ଜାତିର ଯେଉଁ ପ୍ରାଣ ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ଯେଉଁ ହାଇଜାକ୍ କରିବାର ଯେଉଁ ଅପଚେଷ୍ଟା କରାଯାଉଛି, ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ସମସ୍ତ ହିନ୍ଦୁ ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ଏ ବାବଦରେ ତାଙ୍କର ସ୍ୱର ଉତ୍ଥାପନ କରନ୍ତୁ ଏବଂ ଆଗାମୀ ରଥଯାତ୍ରା କିପରି ଭାବରେ ଶୃଙ୍ଖଳାରେ ହେଇପାରିବ। କାରଣ ଆପଣ ଦେଖନ୍ତୁ, ଏଇ ପ୍ରସଙ୍ଗ ନିଶ୍ଚିତ ଭାବରେ ଗୋଟେ ଭକ୍ତମାନଙ୍କ ମନରେ, ପ୍ରତ୍ୟେକ ସେବାୟତମାନଙ୍କ ଭିତରେ ଆମେ ଗୋଟେ ଡିଭାଇଡ଼ ହେଲା ଭଳିଆ ହେଇଛୁ। ନିଶ୍ଚିତ ଭାବରେ ଆଗାମୀ ରଥଯାତ୍ରା ସୁପରିଚାଳନାରେ ଏହା ବାଧକ ନ ହେଉ, ଏଥିପାଇଁ ପ୍ରଶାସନ ଅଧିକାରୀମାନେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଏବଂ ପ୍ରସଙ୍ଗରେ ରାଜ୍ୟ ସରକାର ହସ୍ତକ୍ଷେପ କରି ଏବଂ ଦୃଢ଼ ଜବାବ ଦରକାର ପଡ଼ୁଛି।